ଓଡ଼ିଶାରେ ବିଜେପି ତାର ଭବିଷ୍ୟତ ଗଢ଼ିବାକୁ ଚାହିଁଲେ ତ ଆଫ୍ଟର ନବୀନ ପଟ୍ଟନାୟକଙ୍କ ଚିନ୍ତା ତ କରିବ ନା ନାହିଁ? ଯଦି ବିଜେଡି, ଯଦି ନବୀନ ପଟ୍ଟନାୟକଙ୍କୁ ସେମାନେ ପୁରାପୁରି ଭାବରେ କନଫ୍ରଣ୍ଟେସନ ଆଟିଚ୍ୟୁଡ ନିଅନ୍ତି, ତାହେଲେ ଏଣ୍ଟାୟାର ରାଜ୍ୟରେ ବିଜେଡି ତାଙ୍କର ବିରୋଧୀ ହେଇଯିବ। ସେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ବା ନବୀନ ପଟ୍ଟନାୟକ ଯେତେବେଳେ ପ୍ରତ୍ୟାହାର କରିଯିବେ, ଏଠି ଅଧିକାଂଶ ବିଜେଡି ଲୋକ ବିଜେପି ଆଡ଼କୁ ଆସିବେ, ଏଇଟା ସେମାନଙ୍କର ବିଶ୍ୱାସ। କିନ୍ତୁ ଏଇଭଳିଆ ମୁକାବିଲା କଲେ ତ ସେଇଟା ହବନି ନା। ଯଦି ବର୍ତ୍ତମାନ ସବୁ ଷ୍ଟେଜରେ, ସବୁ ସ୍ତରରେ, ଗାଁଠୁ ସହର ପର୍ଯ୍ୟନ୍ତ, ପଞ୍ଚାୟତରୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ସବୁଠି ଗୋଟେ ମୁକାବିଲା ପରିସ୍ଥିତି ସୃଷ୍ଟି ହବ, ତାହେଲେ ଏବଂ ସେଥିରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବିରୋଧୀ ଭୂମିକାରେ ମୁକାବିଲା ଜନକ ପରିସ୍ଥିତି କେମାନେ ନେବେ, ତାହେଲେ ମଧ୍ୟ ବି ଭବିଷ୍ୟତ ଯୋଉ ମୁଁ କହିଲି, ଏମାନେ ଯଦି 25 ବର୍ଷ, 20 ବର୍ଷ, 15 ବର୍ଷ ବା 10 ବର୍ଷ ଓଡ଼ିଶା ରାଜନୀତି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏତେ ବଡ଼ ବିରୋଧୀ ଶକ୍ତିଟାକୁ ଜାଣି ଶୁଣିକି ଠେଲିକି ଇଣ୍ଡିଆ ମେଣ୍ଟକୁ ପଠେଇଦେବେ କି?
ତ ଆପଣ କଣ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ବିଜେପି ସହିତ ରହିବେ ଆଉ ଇଣ୍ଡିଆ ମେଣ୍ଟକୁ କେବେ ଯିବେନି?
ମୁଁ ଜାଣିନି ନବୀନ ପଟ୍ଟନାୟକ କଣ କରିବେ, କିନ୍ତୁ ବିଜେପି ଏପରି କରିବାକୁ ଚାହୁଁନି ଯୋଉଠି ନବୀନ ପଟ୍ଟନାୟକ ଗୋଟେ ସୁଯୋଗ ମିଳିଯିବ ବା ନବୀନ ପଟ୍ଟନାୟକ ସେ ପରିସ୍ଥିତି ଆସିଯିବ। ଯଦି ଏଠି ଏକଦମ ପୁରାପୁରି ମୁକାବିଲା ଚାଲିବ ତାଙ୍କ ବିରୁଦ୍ଧରେ, ତାହେଲେ ସେଇଟା ନେବେ ସେ।
କିନ୍ତୁ ସେ ଅଛନ୍ତି, ତାଙ୍କ କାମ ହଉଛି ବିରୋଧ କରିବା। ତେଣୁ ଆପଣ କଣ ଭାବୁଛନ୍ତି ସେ ଗୋଟେ ସକ୍ରିୟ ବିରୋଧୀ ଦଳ ଭୂମିକାରେ ରହିବେ ନା ନାହିଁ?
ନାଇଁ, ସକ୍ରିୟ ବିରୋଧୀ ଦଳ ରହିବେ ବୋଲି ତ ତାଙ୍କର ବନ୍ଦୋବସ୍ତ କରିଛନ୍ତି। ଯୋଉ ଯେମିତି କହିଲେ ଛାୟା କ୍ୟାବିନେଟ ଇଏ ଫିଏ ରହିବେ, ଓଡ଼ିଶା ବିଷୟ ଉଠେଇବେ। କିନ୍ତୁ ଯୋଉ ମୁକାବିଲା ମୁଁ କହିଲି, ଏଇ ଯୋଉ ମୁକାବିଲାରେ ଅଧିକାଂଶ ରାଜ୍ୟରେ ଯୋଉଠି ଇଣ୍ଡିଆ ମେଣ୍ଟର ଶକ୍ତି ବଢିଛି ଭାରତ ବର୍ଷରେ, ଆପଣ ଦେଖିବେ ସେଠି ରାଜ୍ୟ ଦଳମାନଙ୍କ ସହାୟତାରେ ବଢିଛି, ଆଞ୍ଚଳିକ ଦଳମାନଙ୍କ ସହାୟତାରେ। ଯେମିତି ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ନ ହେଇଥିଲେ କଣ ଏଇ ସଫଳତା ହେଇଥାନ୍ତା? ବା
କିନ୍ତୁ
ମମତା ବାନାର୍ଜୀ ନ ହେଇଥିଲେ ହେଇଥାନ୍ତା? ବା ଏପରିକି ବିହାରରେ ତେଜସ୍ୱୀ ଯାଦବ ନହେଲେ କଣ ଅଗ୍ରଗତି କରିବ ଦଳ ଇଣ୍ଡିଆ ମେଣ୍ଟ?
କିନ୍ତୁ ନବୀନ ବାବୁ, ଆରେ କିନ୍ତୁ ରବିବାବୁ, ଗୋଟେ ବଡ କଥା ହଉଛି ଯେ ଏଇ ଯୋଉ ଷ୍ଟ୍ରାଟେଜିରେ ଏଇ ଯୋଉ ଗୋଟି ଚାଳନା କରୁଛି ବିଜେପି, ଆପଣ ଭାବୁଛନ୍ତି ଏ ଗୋଟି ଚାଳନାରେ ବିଜେପି ସଫଳ ହବ କି?
ମୁଁ ଜାଣିନି, କିନ୍ତୁ ନ୍ୟୁଟ୍ରାଲାଇଜ ସେମାନେ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ଭିତରେ ଏପରି ବ୍ୟବସ୍ଥା ସୃଷ୍ଟି କରୁଛନ୍ତି। ଆପଣ ଜାଣନ୍ତି ବିଜୁ, ଆପଣ ଆମେ ସମସ୍ତେ ବି ଜାଣିଛେ, ଆପଣ ବି ଜାଣିଛନ୍ତି, ଓଡ଼ିଶାରେ ଯୋଉମାନେ ବ୍ୟବସାୟ କରୁଛନ୍ତି କର୍ପୋରେଟ ୱାର୍ଲଡ, ଯୋଉ କର୍ପୋରେଟ ୱାର୍ଲଡର, କର୍ପୋରେଟ ଦୁନିଆର ଯାହାର ସବୁଠୁ ବେଶୀ ଇଣ୍ଟରେଷ୍ଟ ଓଡ଼ିଶାରେ ବର୍ତ୍ତମାନ ଅଛି ଆର ଖଣି ସକାଶେ, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଉଭୟ ବିଜେଡି ବିଜେପି, ଉଭୟ ବିଜେପି ସରକାର ଥିଲାବେଳେ ମଧ୍ୟ ତାଙ୍କୁ ସହାୟତା କରିଛି, ବିଜେପି ମଧ୍ୟ ସହାୟତା ସେଠୁ ଦିଲ୍ଲୀରୁ କରିଛି। କିନ୍ତୁ ବର୍ତ୍ତମାନ ଯଦି ବିଜେଡି ପୁରାପୁରି ବିରୋଧୀ ଭୂମିକାକୁ ଚାଲିଯାଏ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି ହବ। ତେଣୁ ସେମାନେ ସେଇଭଳି ସ୍ଥିତି ଓଡ଼ିଶାରେ କାହିଁ କରିବେ? ସେମାନେ ବି ଚାହୁଁଛନ୍ତି ଓଡ଼ିଶାରେ ଯେ ବିଜେଡି ବିଜେପି ଭିତରେ ସମ୍ପର୍କ
ଭଲ
ମୁକାବିଲା ନ ହେଇକି ରାଜନୀତି ହବ, ମୁକାବିଲା ହବ ମୁକାବିଲା ପରିସ୍ଥିତିକି ନ ଯାଉ। ଏବଂ ନବୀନ, ବିଶେଷ ଭାବରେ ନବୀନ ପଟ୍ଟନାୟକ, ସେ ଜାଣିଛନ୍ତି ବିଜେଡିର ଏବେ ମଧ୍ୟ ଶକ୍ତି ହଉଛନ୍ତି ନବୀନ ପଟ୍ଟନାୟକ। କାରଣ ନବୀନ ପଟ୍ଟନାୟକ ଛାଡ଼ିଦେଇ ଆଉ କୌଣସି ନେତା ଉପରେ ବିଜେଡି ଏକମତ ହେଇପାରିବନି, ହେଇପାରୁନି ବର୍ତ୍ତମାନ।
କିନ୍ତୁ ରବିବାବୁ, ଆପଣ ଭାବୁନାହାନ୍ତି କି ଯେ ଏମିତି ଧର ସମଝୋତାର ରାଜନୀତି ଚାଲେ, ବିଜୁ ଜନତା ଦଳ ତାର ଧର୍ମ ଭୁଲିକି ବିରୋଧ ନ କରେ, କମ ବିରୋଧ କରେ ଏବଂ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଭିତରେ ସମନ୍ୱୟ ତିଆରି ହୁଏ କୌଣସି ନା କୌଣସି ବାଟରେ, ଏ କଂଗ୍ରେସକୁ ଫାଇଦା ଦବ କି ନାହିଁ?
ଆପଣ ତ ଆମେ ଦେଖିଲୁ ଗଲା ନିର୍ବାଚନରେ ବିଜେପି କଂଗ୍ରେସ ବାଲା ସେଇ କଥା କହୁଥିଲେ, କିନ୍ତୁ ଫାଇଦା କଂଗ୍ରେସକୁ ଗଲା କି? ଯେତେବେଳେ ଲୋକ ବିଜେଡି ଉପରେ ରାଗିଲେ ସେ କୁଆଡ଼େ ଗଲେ? ବିଜେପି ଗଲେ। ଯଦି ଏମାନେ କହୁଥିଲେ ବିଜେପି ଏକା ଅଛନ୍ତି, ବାହାଘର କରୁଥିଲେ, ଅମକ କରୁଥିଲେ। କିନ୍ତୁ ଯଦି ବିଜେଡି ବର୍ତ୍ତମାନ ଠିକ ଭାବରେ ମୁଁ ଯୋଉ କହିଲି ମୁକାବିଲାକୁ ଯାଏ, କଂଗ୍ରେସ ଯୋଉଟାକୁ ଆପଣଙ୍କୁ ଦୁର୍ବଳ ଜଣା ପଡୁଛି, କଂଗ୍ରେସ ଅଧିକା ବହୁତ ଶକ୍ତିଶାଳୀ ହେଇଯିବ।
କେମିତି ଶକ୍ତିଶାଳୀ ହବ ବୋଲି ଭାବୁଛନ୍ତି ବିଜେଡି ଯଦି?
ଯଦି ନବୀନ ମାନେ ଯଦି ବିଜେଡି ପୁରାପୁରି ଭାବରେ ବିରୋଧୀ ଭୂମିକାରେ ରହେ ଏବଂ ତାଙ୍କ ନବୀନ ପଟ୍ଟନାୟକଙ୍କୁ ନ୍ୟୁଟ୍ରାଲାଇଜ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ସୁବିଧାଜନକ ସ୍ଥିତି କରିବ।
କାରଣ କଂଗ୍ରେସ ଆଗ୍ରେସିଭଲି ଯିବ ଏବଂ ବିଜେଡି ସେ ମତକୁ ଏଣ୍ଡୋର୍ସ କରୁছে ବୋଲି ଗୋଟେ ଧାରଣା ସୃଷ୍ଟି ହେବ। ଯେମିତି ଧରନ୍ତୁ ଗୋଟେ ଛୋଟିଆ ମୋଟା ଘଟଣାଟି କହିଲି, ଏଇ ରାଜ୍ୟପାଳଙ୍କ ଘଟଣାଟି, କଂଗ୍ରେସ ଟିକେ ଆଗ୍ରେସିଭ ଯାଇଛି, ବିଜେଡି କମ କରିଛି, କଲେ ମଧ୍ୟ ବି ଗୋଟେ ବିଜେଡିର ମଧ୍ୟ ସହାୟତା ମିଳିଲା କଂଗ୍ରେସ ପାଇଁ, ମିଳିଲା ନା ନାହିଁ? ଏମିତି ସବୁ ଘଟଣା ଗୋଟିଏ ପରେ ଗୋଟିଏ ଆସିବ, ବହୁ ଘଟଣା ଆସିବ। କାହିଁକିନା କଂଗ୍ରେସର ତୃଣମୂଳ ସ୍ଥିତି ଭଲ ନାହିଁ, ଆପଣ ଜାଣିଛନ୍ତି, 13% ଭୋଟ ପାଇଛନ୍ତି। କି ଯଦି ବିଜେଡି ତାଙ୍କୁ କିଛି ସପୋର୍ଟ ପ୍ରୋଭାଇଡ କଲା ମୌଖିକ ଭାବରେ ମଧ୍ୟ ବି, ତାହେଲେ ସେମାନେ ଶକ୍ତିଶାଳୀ ହେବେ ନା ଧୀରେ ଧୀରେ।